ଅଣକୁଶଳୀ ସୁପରଭାଇଜରଙ୍କ ଅବହେଳାରେ ଲକ୍ଷ୍ମୀ ବସ୍ ଦୁର୍ଘଟଣା। ରାୟଗଡ଼ା ଏ ଘଟଣା ଦେଖିବାକୁ ମିଳିଛି। ଅଳ୍ପକେ ବର୍ତ୍ତିଛନ୍ତି 47 ଜଣ। ବାରମ୍ବାର ରାଜ୍ୟର ବିଭିନ୍ନ ସ୍ଥାନରେ ଲକ୍ଷ୍ମୀ ବସ୍ ଦୁର୍ଘଟଣା ଦେଖିବାକୁ ମିଳିଛି। ସୁପରଭାଇଜର କହୁଛନ୍ତି, ଆଡଜଷ୍ଟ କର, ଚାଲିବ, ଚଲେଇ ଦେଇଥାଅ। ବସ୍ରେ ଷ୍ଟେପିନ୍ ଟାୱାର ଥାଉ ବା ନଥାଉ, ବସ୍ରେ ବ୍ରେକ୍ ଥାଉ ବା ନଥାଉ, ଆବଶ୍ୟକ ଅନୁଯାୟୀ ତେଲ ଫୁଲ୍ ଥାଉ ବା ନଥାଉ, କିନ୍ତୁ ବସ୍ ଚାଲିବ। ଏଭଳି ସାରା ରାଜ୍ୟରେ କାମ ଚଳାଇ ଚାଲିଛି ଅଣକୁଶଳୀ ସୁପରଭାଇଜରମାନଙ୍କ ହାତରେ ବର୍ତ୍ତମାନ ଲକ୍ଷ୍ମୀ ବସ୍ର ଭବିଷ୍ୟତ। ଗତକାଲି ଭୟଙ୍କର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଛି 47 ଜଣ ଯାତ୍ରୀ। ଗତକାଲି ଭୟଙ୍କର ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତିଛନ୍ତି 47 ଜଣ ଯାତ୍ରୀବାହୀ ଲକ୍ଷ୍ମୀ ବସ୍। ଘଟଣା ହେଲା ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ସଦର ବ୍ଲକଠାରୁ 47 ଜଣଙ୍କୁ ନେଇ ଶିକରପାଇ ଅଭିମୁଖେ ଯାଉଥିବା ବେଳେ କାଙ୍ଗତୁମା ଘାଟିଠାରେ ଦୁର୍ଘଟଣା ହୋଇଥିଲା। କାଙ୍ଗତୁମା ମାଣ୍ଡିବିଶି କହିଲେ ଅତି ଭୟଙ୍କର ଅଙ୍କାବଙ୍କା ଉଠାଣି ଘାଟ ଓ ନେର ରାସ୍ତା। ବାମ ଆଡ଼କୁ ଦୁର୍ଘଟଣା ହେଉଥିଲେ ବସ୍ଟି 150 ଫୁଟ ତଳକୁ ଖସିଯାଆନ୍ତା। ଆକଳନ କରୁଥିବା 47 ଜଣ ଯାତ୍ରୀଙ୍କ ଅବସ୍ଥା ବା କ'ଣ ହୋଇଥାନ୍ତା? ବସ୍ଟି ବ୍ରେକ୍ ଫେଲ୍ ହେବାର ଜାଣି ଡ୍ରାଇଭର ବାବୁଲା ମାଝୀ ବାମ ପାଖ ବିଲରେ ଭର୍ତ୍ତି କରିବା ଯୋଗୁଁ ସମସ୍ତ ଯାତ୍ରୀଙ୍କ ଜୀବନ ବଞ୍ଚିଯାଇଥିଲା। କେବଳ 3 ଜଣ ଯାତ୍ରୀ ଅଳ୍ପ ଆହତ ହେବା ବେଳେ ଅଧିକା କାହାର କ୍ଷୟକ୍ଷତି ହୋଇନଥିଲା। ବସ୍ ଚାଳକ କହିବା ଅନୁଯାୟୀ, ସେ ବସ୍ ସୁପରଭାଇଜର ନାରାୟଣ ଦାସଙ୍କୁ ବସ୍ର ବ୍ରେକ୍ କମଜୋର ଥିବା ଅବଗତ କରିଥିଲେ। ଯେହେତୁ ବସ୍ଟି ବିପଦପୂର୍ଣ୍ଣ ଘାଟ ରାସ୍ତା ଦେଇ ଗତି କରିବ, କିନ୍ତୁ ସୁପରଭାଇଜର ନାରାୟଣ ବାବୁଙ୍କ ଯାନବାହନ ପ୍ରତି ପୂର୍ବରୁ କୌଣସି ଜ୍ଞାନ ନାହିଁ। ସେ ବସ୍ରେ ବ୍ରେକ୍ କମଜୋର ଥିବା ଜାଣି ମଧ୍ୟ ଆଡଜଷ୍ଟ କରିବାକୁ ଡ୍ରାଇଭରଙ୍କୁ କହିଦେଲେ ବୋଲି ଡ୍ରାଇଭର ବାବୁଲା ପ୍ରକାଶ କରିଛି। ବସ୍ ଦୁର୍ଘଟଣା ସ୍ଥଳରେ ତୁରନ୍ତ କାଶୀପୁର ଡ୍ରାଇଭର ସଂଘର ସଦସ୍ୟମାନେ ଏକ ଆମ୍ବୁଲାନ୍ସ ସହ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ଯଦି ଏଇଭଳି ଅଣକୁଶଳୀ ସୁପରଭାଇଜରମାନଙ୍କ ଆଦେଶରେ ରାଜ୍ୟର ଲକ୍ଷ୍ମୀ ବସ୍ ଚାଲିବ, ତେବେ ଲକ୍ଷ୍ମୀ ବସ୍ର ଭବିଷ୍ୟତ କ'ଣ ହେବ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ରାୟଗଡ଼ାରୁ ସତ୍ୟନାରାୟଣ ଦଳାଇଙ୍କ ରିପୋର୍ଟ, G9 Odia.